କଟକ ଜିଲ୍ଲା ବଡ଼ମ୍ବା ହାଟସ୍ଥିତ ଆଡ଼ିଆ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜେପି ତରଫରୁ ସେବା ସପ୍ତାହ ପାଳନ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 70ତମ ଜନ୍ମଦିବସ ଉପଲକ୍ଷେ ବଡ଼ମ୍ବା ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଚିତରଞ୍ଜନ ମିଶ୍ରଙ୍କର ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 51 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ଜିଲ୍ଲା ପରିଷଦ ଚିତରଞ୍ଜନ ମିଶ୍ର ଉଦ୍ଘାଟନ କରିବା ସହ ନବଘନ ବେହେରା, ଟୁକୁନା ରାଉଳ, ଦୁଷ୍ମନ୍ତ ପଣ୍ଡା, ସଚିଦାନନ୍ଦ ଯାଦବ, ସାନୁଜ ସାହୁ, ପପୁ ବସନ୍ତରା, ସମୀର ଦଳେଇ, ମନୋଜ ବେହେରା ପ୍ରମୁଖ ଏହି ଶିବିରରେ ସହଯୋଗ କରିଥିଲେ।
ମୋ ନାଁ ଚିତରଞ୍ଜନ ମିଶ୍ର, ଜିଲ୍ଲା ପରିଷଦ ବଡ଼ମ୍ବା।
କ'ଣ ଆଜି ବ୍ଲଡ଼ ଡୋନେଟ୍ କ'ଣ କେତେ ୟୁନିଟ୍ ହେଲା, ତା ଉପରେ କିଛି କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେପ୍ଟେମ୍ବର ମାସ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ଭାବେ ପାଳନ କରୁଛି। ଆଜି ସେପ୍ଟେମ୍ବର 17 ତାରିଖ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଆମେ ଏକ ରକ୍ତଦାନ ଶିବିରର ଆୟୋଜନ କରାଇଥିଲୁ ଏବଂ ଏଥିରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରେଡ଼କ୍ରସ୍ ଏବଂ ଆପଣଙ୍କର SCB ମେଡ଼ିକାଲର ରକ୍ତ ନେବା ପାଇଁ ସେ ଷ୍ଟାଫ୍ ମାନେ ଆସିଥିଲେ ଏବଂ 51 ୟୁନିଟ୍ ରକ୍ତଦାନ କରାଯାଇଥିଲା।
ସେଠାକାର ଜନସାଧାରଣ ଏଭଳି କାମକୁ ପ୍ରଶଂସା ମଧ୍ୟ କରିଥିଲେ। ନରସିଂହପୁର ବିନୋଦ ରିପୋର୍ଟ, ଜନତା ଜିନ୍ଦାବାଦ।